ଆଉ କିଛି ଦିନ ପରେ ହେବ ସାଧାରଣ ନିର୍ବାଚନ। ନିର୍ବାଚନକୁ ନେଇ ଗାଁଠାରୁ ସହର ସବୁଠି ନିର୍ବାଚନୀ ତାତି। ଗୁଣୁପୁର ନିର୍ବାଚନ ମଣ୍ଡଳ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ହେବା ପରେ ସମସ୍ତ ଦଳର ପ୍ରାର୍ଥୀ ଆଉ ନେତା ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ତେବେ ରାୟଗଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ କୋରାପୁଟ ଲୋକସଭା ପ୍ରାର୍ଥୀ କାଳିରାମ ମାଝୀ ଓ ଗୁଣୁପୁର ବିଧାନସଭା ବିଧାୟକ ପ୍ରାର୍ଥୀ ତ୍ରିନାଥ ଗମାଙ୍ଗ ପଦ୍ମପୁର ବ୍ଲକରେ ପ୍ରଥମ ମାରାଥନ ନିର୍ବାଚନ ଆରମ୍ଭ କରିଛନ୍ତି। ସ୍ଥାନୀୟ ଟେମ୍ପାଗୁଡ଼ା ଆମଫାର୍ମରେ ଉଭୟ ଲୋକସଭା ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଗୁଣୁପୁର ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ନୂତନ ଭାବେ ଦାୟିତ୍ୱ ନେଇଥିବା ଗୁଣୁପୁର ବିଧାୟକ ପ୍ରଭାରୀ ଶିବାଜୀ ଦାସ ଏବଂ ଗୁଣୁପୁର ବିଧାନସଭା କୋରାପୁଟ ଲୋକସଭା ସଂଯୋଜକ ପ୍ରମୋଦ ସାହୁଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗୁଣୁପୁର ବିଧାନସଭା ସଂଯୋଜକ ପ୍ରମୋଦ କୁମାର ସାହୁ ଉପସ୍ଥିତ କର୍ମୀ ତଥା କାର୍ଯ୍ୟକର୍ତ୍ତାଙ୍କୁ ଡବଲ ଇଞ୍ଜିନ ସରକାର ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରି ଏକ ସୁସ୍ଥ ବିକଶିତ ଓଡ଼ିଶା, ବିକାଶ କୋରାପୁଟ ଏବଂ ଗୁଣୁପୁର ଗଠନ କରିବା ପାଇଁ କର୍ମୀଙ୍କୁ ବର୍ତ୍ତମାନର ରାଜ୍ୟ ସରକାରଙ୍କ ରଣନୀତି ଉପରେ ବଖାଣିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।